ସାଧାରଣ ସମ୍ପାଦକ, ଓଷ୍ଟା। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଗତକାଲି ଜିଲ୍ଲା ସମ୍ପାଦକମାନଙ୍କର ବୈଠକ ଏବଂ ଷ୍ଟିଅରିଂ କମିଟିର ବୈଠକର ନିଷ୍ପତ୍ତି କ୍ରମେ ଆମେ 22 ତାରିଖରେ କରିଥିବା ଆନ୍ଦୋଳନକୁ ନୂଆଖାଇ ପର୍ବ ଥିବା ସତ୍ତ୍ୱେ, ପଶ୍ଚିମ ଓଡ଼ିଶା ଭାଇମାନଙ୍କର ଯେଉଁ ପର୍ବ, ଏ ଗଣପର୍ବ, ତାକୁ ସମ୍ମାନ ଜଣାଇ ଏବଂ ସେଇ ପରିପ୍ରେକ୍ଷୀରେ 22 ତାରିଖ ପରିବର୍ତ୍ତେ ଆନ୍ଦୋଳନକୁ 25 ତାରିଖକୁ ନିଆଯାଇଛି ଏବଂ 25 ତାରିଖ ଠାରୁ ଅହୋରାତ୍ର ଧାରଣା ଆମେ ଜାରି ରଖିବା। ଏବଂ ସମସ୍ତ ବ୍ଲକ ସମ୍ପାଦକ, ଜିଲ୍ଲା ସମ୍ପାଦକମାନଙ୍କୁ ଅନୁରୋଧ, ଯେଉଁମାନେ ବ୍ଲକର ମୁଭମେଣ୍ଟ କମିଟି ଏବଂ ଜିଲ୍ଲାର ମୁଭମେଣ୍ଟ କମିଟି ଗଠନ କରିନାହାନ୍ତି, ସେମାନେ ବ୍ଲକ ଆଉ ଜିଲ୍ଲାରେ ମୁଭମେଣ୍ଟ କମିଟି ଗଠନ କରିକି ରାଜ୍ୟକୁ ଜଣାଇବେ। ଏବଂ ଆଗାମୀ ଯେଉଁ ଆନ୍ଦୋଳନ କରାଯିବ 25 ତାରିଖ ଅହୋରାତ୍ର ଧାରଣା, ସେ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଏବଂ ସେଥିରେ ଯାହା ନିଷ୍ପତ୍ତି ହେଇଛି ଗତକାଲି, ପରିଚାଳନା କମିଟି, ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆପଣମାନେ ସାମିଲ କରିବେ ଏବଂ ବିଦ୍ୟାଳୟ ଗୁଡ଼ିକରେ ନିଜର ଗୋଟିଏ ରେଜୁଲେସନ୍ କରିବେ ଏବଂ ସେ ରେଜୁଲେସନ୍ ମଧ୍ୟ ରାଜ୍ୟକୁ ପଠାଇବେ। ଏବଂ ଏ ଦିଗରେ ଆପଣମାନେ ସମସ୍ତେ ଚେଷ୍ଟା କରିବା ବହୁ ସଂଖ୍ୟାରେ କିପରି ଭାବରେ ବିଦ୍ୟାଳୟରୁ ଅନ୍ତତଃ ପରିଚାଳନା, ଅଭିଭାବକ ଏବଂ ସମସ୍ତଙ୍କୁ ନେଇ ମିନିମମ୍ 12 ଜଣ ଯଦି ଆସିପାରିବେ, ତାହେଲେ ବିଦ୍ୟାଳୟରେ ଜଣେ ଦୁଇ ଜଣ ରହି ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଅନ୍ୟମାନେ ସମସ୍ତେ ଆସିବେ, ତାହେଲେ ବିଦ୍ୟାଳୟ ଖୋଲା ରହିବ। ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତି କରିନାହେଁ। କିନ୍ତୁ ଏହି ସଂଖ୍ୟା ଯେପରି ଭାବରେ ଏକ ଅଦ୍ଭୁତପୂର୍ବ ସମାବେଶ ହେବ, 25 ତାରିଖକୁ ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଆସି ପହଞ୍ଚିବେ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ କଥା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବା ନାହିଁ। ବିଧାନସଭା ଶେଷ ପର୍ଯ୍ୟନ୍ତ ଆମେ ଅହୋରାତ୍ର ଧାରଣାରେ ବସି ରହିବା ଏବଂ ବିଧାନସଭା ଶେଷ ପରେ ପୁଣି କାର୍ଯ୍ୟକାରୀ କମିଟି ଏବଂ ନିଷ୍ପତ୍ତି ନେଇ ପୁଣି ଆନ୍ଦୋଳନକୁ ଚାଲୁ ରଖିବା କି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବା, ସେଥିପାଇଁ ପରେ ନିଷ୍ପତ୍ତି ନିଆଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ସମସ୍ତ ଜିଲ୍ଲା ସମ୍ପାଦକ, ବ୍ଲକ ସମ୍ପାଦକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଏବଂ ପୁରାତନ ନେତୃତ୍ୱମାନଙ୍କୁ ମୋର ଅନୁରୋଧ, ସମସ୍ତେ ପରିଚାଳନା ଅଭିଭାବକ କମିଟିମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏ ଦିଗରେ ସହଯୋଗ କରିବେ ଏବଂ ଏହି ଆନ୍ଦୋଳନ ଏକ ଅଦ୍ଭୁତପୂର୍ବ ସମାବେଶ ନିଶ୍ଚିତ ସୃଷ୍ଟି କରିବ। ଏବଂ ଆଗାମୀ ଦିନରେ ଆମର ଯେଉଁ ଦାବି ଅଛି, ନୂଆ ସ୍କୁଲକୁ ଅନୁଦାନ ଯୋଗାଇ ଦେବା, ସପ୍ତମ ବେତନ ପ୍ରଦାନ କରିବା ଏବଂ ତତ୍ସହିତ ଯେଉଁମାନେ ଅବସର ନେଉଛନ୍ତି ଅବସରକାଳୀନ ସୁବିଧା ସହିତ ଚାକିରି ସର୍ତ୍ତାବଳୀ ଏବଂ 2800, 2200, 1900 ଗ୍ରେଡ୍ ପେ ଯେଉଁ ଅସଙ୍ଗତି ତଥା ଯେଉଁମାନଙ୍କର ସରକାରୀକରଣ ହେଇନାହିଁ ସେ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରିବା, 110 ବାଳିକା ବିଦ୍ୟାଳୟକୁ ପୁନଃ ଅନୁଦାନ ଯୋଗାଇ ଦେବା ଏବଂ 48 2800 ଯେଉଁମାନେ ହିନ୍ଦୀ ଶିକ୍ଷକମାନଙ୍କର, ସଂସ୍କୃତ ଶିକ୍ଷକମାନଙ୍କର, ସେମାନଙ୍କର 48 ବର୍ଷକୁ ଟିଜି ସ୍କେଲ୍ ମାନ୍ୟତା ପ୍ରଦାନ କରିବା, ବିଏ ବିପିଏଡ଼୍ ସ୍କେଲ୍ ପ୍ରଦାନ କରିବା ଏବଂ ତତ୍ସହିତ ଆଲି ଟିଚରମାନଙ୍କର ତାଙ୍କର ରେଗୁଲାର କରିବା ଏବଂ ଯେଉଁମାନେ ଆଡ଼ିସନାଲ ସେକ୍ସନାଲ ଟିଚର ଅଛନ୍ତି ସେମାନଙ୍କୁ ମଧ୍ୟ ରେଗୁଲାର କରିବା ଏବଂ ସର୍ବୋପରି ଭାବରେ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ଏବଂ ଆଉ ଅନ୍ୟାନ୍ୟ RSCP, taken school RSCP 1:1 ତାକୁ ଲାଗୁ କରିବା। ଏ ସମସ୍ତ ଦାବି କ୍ଷେତ୍ରରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ ଏବଂ ଆମେ ଆଶା ରଖିଛୁ, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯେଉଁ ନିଷ୍ପତ୍ତି ନେଇଥିଲା ତାହା ଆମକୁ ଆଜି ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଡକାଗଲା ନାହିଁ, ସଂଗଠନକୁ ଡକାଯାଇ ନାହିଁ। ସେଇଥିପାଇଁ ଏହି ଆନ୍ଦୋଳନ ଚାଲୁ ରହିବ। 25 ତାରିଖ ଠାରୁ ଅହୋରାତ୍ର ଧାରଣାର କାର୍ଯ୍ୟକ୍ରମକୁ ଆପଣମାନେ ସଫଳ କରିବା ପାଇଁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରି ମୁଁ ଏଇଠି ରହୁଛି। ଆପଣମାନଙ୍କ ଅପେକ୍ଷାରେ ନିଶ୍ଚିତ ଆପଣମାନେ ସହଯୋଗ କରିବେ, ଏହି କାମନା କରୁଛି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।